ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। September 7 ରବିବାର। ଆଜି ଇନ୍ଦ୍ର ଉତ୍ସବ, ଶ୍ରୀ ଦୁର୍ଗା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଅଛି। ଆଜି ସପ୍ତମେଘ ବିସର୍ଜନ ଅଛି। ଆଜି ଭାଦ୍ରବ ପୂର୍ଣ୍ଣିମା ଅଛି, ଭାଗବତ ଜନ୍ମ ଅଛି ଆଉ ଭାଗବତ ପୂର୍ଣ୍ଣିମା ମଧ୍ୟ ଆକୁ କୁହାଯାଏ। ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଅଛି, ଇନ୍ଦ୍ର ହାତୀ ପ୍ରସ୍ତାବ ଅଛି। ପୂର୍ଣ୍ଣିମା ବ୍ରତ ହଉଛି, କିନ୍ତୁ ଆଜି ଗ୍ରହଣ ବି ଲାଗୁଛି। ଏ ହଉଛି ସମ୍ପୂର୍ଣ୍ଣ ରାହୁଗ୍ରସ୍ତ ଚନ୍ଦ୍ର ଗ୍ରହଣ ହଉଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। 9:40 ପରେ ଆସିଯିବେ ପୂର୍ବ ଭାଦ୍ର କୁମ୍ଭକୁ। ଏଇ ଯୋଉ ପୂର୍ବ ଭାଦ୍ର ନକ୍ଷତ୍ର, ଏଇ ନକ୍ଷତ୍ରରୁ ଭାଦ୍ର ପୂର୍ଣ୍ଣିମା ହେଇଛି, ଆକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ଇନ୍ଦ୍ର ଉତ୍ସବ ଗୋଟେ ନକ୍ଷତ୍ର ଅନୁସାରେ ଗୋଟେ ପୂର୍ଣ୍ଣିମାର ନାଁ ମଧ୍ୟ ହେଇଥାଏ। ପୂର୍ଣ୍ଣିମା ଆଜି ରାତ୍ର 11:38 ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଆସିବ। ଆଜି କର୍ମା ଯୋଗ ଅଛି, ତା ସହିତ ଧୃତି ଯୋଗ ମଧ୍ୟ ଅଛି, 9:22 ପରେ ଆସିଯାଉଛି। ଏଇ ଯୋଉ ଗ୍ରହଣ ଲାଗୁଛି, ଗ୍ରହଣ ଲାଗିବାର ରାତ୍ର 9:57ରେ ଲାଗୁଛି। ଗୋଟେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆପଣ ପୂଜା ପାଠ କରିପାରିବେ। ଏଠୁ ସକାଳରୁ 9:57 ପର୍ଯ୍ୟନ୍ତ ଭାଗବତ ଜନ୍ମ କରିପାରିବେ, ଇନ୍ଦ୍ର ପୂଜା କରିପାରିବେ। ଆପଣ ଆଜି ପତାକା ପୂଜା ହୁଏ, ପତାକା ପୂଜା କରିକି ଅର୍ପଣ କରାଯାଏ ଇନ୍ଦ୍ରଙ୍କୁ ମଧ୍ୟ ଏବଂ ଇନ୍ଦ୍ରାୟ ନମ ଜପ କରିକି ହୋମ କରାଯାଏ, ପୂଜା ବି କରିପାରିବେ। ପୂର୍ଣ୍ଣିମାରେ ଯାହା ଯିଏ ପୂଜା କରୁଛନ୍ତି, ସତ୍ୟନାରାୟଣ ବ୍ରତ କରନ୍ତୁ, ମହାଦେବଙ୍କୁ ଅଭିଷେକ କରନ୍ତୁ, ଘରର ନିଜର ପର୍ସନାଲ ପୂଜା ବି କରନ୍ତୁ, ସବୁ ପୂଜା ସକାଳୁ ଆପଣ କରିପାରିବେ। ଆଜି ଖୁଦୁରୁକୁଣୀ ଶେଷ ପାଳି ଅଛି, ଖୁଦୁରୁକୁଣୀ ମଧ୍ୟ ଶେଷ ପାଳିର ପୂଜା କରିପାରିବେ, ଭାଗବତ ଜନ୍ମ ମଧ୍ୟ କରିପାରିବେ। ଆଜି ଚନ୍ଦ୍ରମାଙ୍କର ଯେହେତୁ ପାୱାରଫୁଲ ଦିନ ଅଛି, ତ ଚନ୍ଦ୍ରଙ୍କର ଭଗବାନ ହେଲେ ମହାଦେବ, ମହାଦେବଙ୍କୁ ସ୍ପେଶାଲ ପୂଜା କରିବା ସହିତ ଚନ୍ଦ୍ରଙ୍କର ଦାନ କରାଯାଏ। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ହେଇଥାଏ। ଆପଣ ଆଜି ସକାଳୁ କିଛି କ୍ଷୀରି ପୂଜା କରିକି ଦାନ କରିବେ। ଆପଣ ଆଜି ଅଟା ଦାନ କରିପାରିବେ, କ୍ଷୀର ଜାତୀୟ ଦ୍ରବ୍ୟ, ମିଠା ଏସବୁ ଆଜି ଦାନ ବି କରିପାରିବେ। ଆଇନା, ରୂପା ଏସବୁ ବି ଦାନ କରାଯାଇଥାଏ। ଯାହା ପୂଜା କରୁଛନ୍ତି, ଯେମିତି ବି ଚାହୁଁଛନ୍ତି, ଯୋଉ ପୂଜା ସବୁ ଆଜି ଆପଣ କରିଦେବେ। କିନ୍ତୁ ଅନ୍ନ ଆପଣ ମଧ୍ୟାହ୍ନ ସମୟରେ ଖାଇବେ ନାହିଁ। ଆପଣ ଅନ୍ନ ଖାଇବାକୁ ଯଦି ଚାହୁଁଛନ୍ତି, 12:57 ଭିତରେ ହିଁ ଖାଇଦେବେ। ତାପରୁ ପାକତ୍ୟାଗ କରଣୀୟ, ରୋଷେଇ କରିବା, ଖାଇବା କଥା ନାହିଁ। କିନ୍ତୁ ବାଳକ, ରୋଗୀ, ବୃଦ୍ଧ ଏମାନଙ୍କୁ କିଛି ଦେଇପାରିବେ। ତେଣୁ ଦେବନୀତି, ଅନ୍ନ ଭୋଜନ ସବୁ ନିଷେଧ ହେଇଯାଉଛି 12:57ରୁ। କିନ୍ତୁ ତା ପୂର୍ବ 12:57ରୁ ହେଲେ ଆପଣ ସକାଳୁ 12ଟା ପର୍ଯ୍ୟନ୍ତ 12ଟା ପୂଜା କରିପାରିବେ। ଯୋଉ ପୂଜା ଅଛି ସବୁ ଆପଣଙ୍କର କରିପାରିବେ। ଆଜିର ଗ୍ରହଣ ଲାଗିବା ସମୟରେ ଆପଣ କଣ କରିବେ, ଆଉ ମୁଁ ଆପଣଙ୍କୁ ଗ୍ରହଣ ଲାଗିବାର ସମୟ ମଧ୍ୟ କହିବି। ଗ୍ରହଣ ଯେତେବେଳେ ଲାଗି ସାରିଲା ପରେ ଘର ଦ୍ୱାରକୁ ଗଙ୍ଗା ଜଳ ଛିଡିକାନ୍ତି, କିନ୍ତୁ ରାତି ହେଇଛି ଯଦି କରନ୍ତୁ ନାହିଁ। ସକାଳୁକୁ ଉଠିଲେ ସବୁ ଘର ଦ୍ୱାର ଟିକେ ଗଙ୍ଗା ଜଳ, ତାର ଟିକେ ଗୋବର ପକେଇବେ, ସବୁ ଆଡେ ହଳଦୀ ପକେଇକି ଘର ଦ୍ୱାର ଛିଡିକେଇବେ। ଦେବଦେବୀଙ୍କୁ ମହାସ୍ନାନ କରେଇବେ ପଞ୍ଚାମୃତରେ, ନହେଲେ ଗଙ୍ଗା ଜଳରେ ଆପଣ ବାସ୍ନା ସବୁ ସୁଗନ୍ଧ ଜଳ ପକେଇକି ସ୍ନାନ କରେଇବେ, ନୂଆ ବସ୍ତ୍ର ବି ପିନ୍ଧେଇ ପାରିବେ। ଆପଣ ଧୁଆ ପୋଛା ସବୁ କ୍ଲିନ କରିବେ ସବୁଆଡେ। ଯଦି କିଛି ନ କରିପାରୁଛନ୍ତି, ଗଙ୍ଗା ଜଳ ଛିଡିକେଇ ଦେବେ। କିନ୍ତୁ ସନ୍ଧ୍ୟା ପୂଜା ଆଳତି ଆଜି ହବ ନାହିଁ। 12:57 ଠାରୁ ସବୁ ଦେବ କାର୍ଯ୍ୟ ନିଷେଧ ହେଇଯାଉଛି। ଗ୍ରହଣ ଲାଗିବାର ହଉଛି, ଏଇ ଯୋଉ ଗ୍ରହଣ ଲାଗିବ, ଗ୍ରହଣର ସ୍ପର୍ଶ ସମୟ ଆରମ୍ଭ ହଉଛି, ତାକୁ କୁହନ୍ତି ଉପଛାୟା ପ୍ରବେଶ। ଜଷ୍ଟ ଛାଇ ଆସୁଛି, ସେଟା ହଉଛି 8:58ରେ। ଗ୍ରହଣକୁ ଜଷ୍ଟ ସ୍ପର୍ଶ କରୁଛି, ଆରମ୍ଭ ହଉଛି 9:57ରେ। ପୂର୍ଣ୍ଣ ଗ୍ରାସ ହେଇଯିବ, ପୁରା ଗ୍ରାସ କରିନେବେ 11ଟାରେ। ସେଇଠୁ 11ଟାରୁ ଗ୍ରାସରୁ ସର୍ବାଧିକ ପୁରା ଗ୍ରାସ ହେଇକି ରହିବ 12:22 ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ମୁଖ୍ୟ ଆଡକୁ ଆସିବ। ସର୍ବମୁଖ୍ୟ ପୂର୍ଣ୍ଣ ଗ୍ରାସ ଶେଷ ହବ 12:22ରେ। ପୂର୍ଣ୍ଣ ଗ୍ରାସ ହଉଛି 11:41ରେ, 12:22ରେ ପୂର୍ଣ୍ଣ ଗ୍ରାସ ଶେଷ ହେଇଯିବ। ତାପରେ ଟିକେ ଟିକେ ଛୋଟ ଛୋଟ ଦେଖାଯିବେ ଚନ୍ଦ୍ରମା, ହେଇ ହେଇକି ରାତ୍ର 1:26ରେ ସର୍ବମୁଖ୍ୟ ହେଇଯିବ। କିନ୍ତୁ ଉପଛାୟା ଗ୍ରହଣ ଶେଷ ହଉଛି 2:25ରେ। 2:25 ପରେ ସମ୍ପୂର୍ଣ୍ଣ ସବୁ ଆଡକୁ କମ୍ପ୍ଲିଟ ହେଇଯାଉଛି। ଗ୍ରହଣ ଏଇ ଯୋଉ ଗ୍ରାସ ସମୟଟା ଟୋଟାଲ ହଉଛି ଘଣ୍ଟେ 37 ମିନିଟ ଅଛି। ଗ୍ରହଣ ଦେଖିଲେ ସମସ୍ତେ ଦେଖିବା କଥା ନୁହଁ। କୋଉ କୋଉ ରାଶି ଦେଖିଲେ ଶୁଭାଶୁଭ ଆସୁଛି। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିଲେ ଆପଣଙ୍କ ପାଇଁକି ଅଶୁଭ ଅଛି। ତେଣୁ ଗ୍ରହଣ ସମୟରେ ଯୋଉମାନେ ଅଛନ୍ତି, ପ୍ରେଗନେନ୍ସି ଲେଡି ଅଛନ୍ତି, ଆଦୌ ଗ୍ରହଣ ତ ଦେଖିବେ ନାହିଁ, ଭଙ୍ଗା ତୋଡା କିଛି କାମ କରିବେ ନାହିଁ। ଏଇ ସମୟରେ ଶୋଇଯିବେ। ନିଦ ଭାଙ୍ଗିଲେ ଓଁ ନମ ଶିବାୟ କିଛି ବି ମନ୍ତ୍ର ଜପ କରିବେ। କିନ୍ତୁ ଗ୍ରହଣ ଲାଗିଥିବା ସମୟରେ ଆପଣଙ୍କର ଫାଷ୍ଟ ଓଁ ଗଣପତି ନମ ଜପିକି ଓଁ ନମ ଶିବାୟ 108 ଜପିଦେବେ। ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତୁବେ ନମ, ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଗ୍ରହଣ ଲାଗିଥିବା ସମୟରେ କୌଣସି ମନ୍ତ୍ରକୁ ଆପଣ ସିଦ୍ଧ କରିବାକୁ ଚାହୁଁଛନ୍ତି, ସେ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏଇ ସମୟରେ ଯୋଉ ମନ୍ତ୍ର ଜପିବେ ବହୁତ ପାୱାରଫୁଲ ହେଇଯାଏ। କିନ୍ତୁ ସ୍ପେଶାଲି ବେଶୀ ରାହୁ କେତୁଙ୍କର ମନ୍ତ୍ର ଜପନ୍ତୁ, ଆପଣଙ୍କୁ ରାହୁ କେତୁଙ୍କର ବହୁତ କୃପା ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 55। ଆଜିର ଚନ୍ଦ୍ର ଉଦୟ 5ଟା 45 ସନ୍ଧ୍ୟା। ଶୁଭ ସମୟ ଆଜିର 5ଟା 36ରୁ 9ଟା 41, 1:16ରୁ 1:47। ଆଜି ସନ୍ଧ୍ୟା 6ଟା 40ରୁ 9ଟା, ରାତ୍ର 12ଟା 8ରୁ 1:12। ଗ୍ରହଣ ଲାଗିଲେ ଏ ଶୁଭ ସମୟରେ ଆପଣ କେବଳ ମନ୍ତ୍ର ଜପ କରିପାରିବେ। ରାତ୍ରର 2ଟା 40ରୁ 3ଟା 15, ଇଏ ବି ଶୁଭ ସମୟ ଆସୁଛି। ଆଜିର ରାହୁ କାଳ 4ଟା 20ରୁ 5ଟା 35, କାଳ ବେଳା 11ଟା 44ରୁ 1:16। ଆଜି ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ କହିବି, ଚନ୍ଦ୍ର ଗ୍ରହଣ ପରେ ବା ପୂର୍ଣ୍ଣିମା ପରେ ଗୋଟେ ସମସ୍ତଙ୍କ ଲାଇଫର କିଛି ଚେଞ୍ଜ ହେଇଥାଏ। ଆଉ ଚେଞ୍ଜ ହବା ପାଇଁ କି କିଛି ପ୍ରାଇସ୍ ଦବାକୁ ପଡିବ। ନିଜ ରାଶି ଅନୁସାରେ କଣ ପ୍ରାଇସ୍ ଦେଲେ କିଛି ଆଶୀର୍ବାଦ ମିଳିବ। ମେଷ ରାଶି, ଆପଣଙ୍କର ଲୋକ ସମ୍ପର୍କ ଆଜି ଭଲ ରହିବ। ଆଉ କିଛି କାମ ମଧ୍ୟ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ଖୁସି ରହିବେ। ମେଷ ରାଶି, ଆପଣ ଗୁଡ଼, ମହୁ, ମସୁର ଏଥିରୁ କିଛି ବି ଦାନ କରିପାରିବେ, ଚକୋଲେଟ ବି ଦାନ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେବେ। ସଫାସଫି ବହୁତ କାମ ସବୁ କରିବେ। ପର୍ସନାଲ ଗ୍ରୋଥ, କ୍ୟାରିୟର ପାଇଁକି ବି ବ୍ୟସ୍ତ ରହିବେ। ବୃଷ ରାଶି, ଆପଣ ନଡ଼ିଆ କିମ୍ବା କିଛି ବାସ୍ନା ଦ୍ରବ୍ୟ, ଆପଣ ଗୁଜୁରାତି, ଆପେଲ ଏସବୁ କିଛି, ମିଶ୍ରି, ପାନମହୁରି ଏସବୁକୁ ଆପଣ ଦାନ କରିପାରିବେ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଭାଗ୍ୟ ସାଥୀ ଦବ, କାମ ବି ଭଲରେ ହବ। କିଛି ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କାମ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ମିଥୁନ ରାଶି, ଆପଣ ଅଙ୍ଗୁର କିମ୍ବା ପିଜୁଳି କିମ୍ବା ଆପଣ ଗୁଜୁରାତି, ମୁଗ ମିକ୍ସଚର ବାଲା ଦାନ କରିପାରିବେ। କର୍କଟ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। ମାଇଣ୍ଡରେ ବହୁତ କଥା ଆସିବ, ନେଗେଟିଭ କଥା ଆସିବ। ଆପଣଙ୍କୁ ପେସେନ୍ସ ଦରକାର ବହୁତ। ଆଜି ପୂଜା ପାଠ ମନ୍ତ୍ର କରିବା ପାଇଁ କି ଇଚ୍ଛା ହବ, ତନ୍ତ୍ର କିଛି କରିବା ପାଇଁ କି ବି ଇଚ୍ଛା ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡରେ ଆଜି କିଛି ଏମିତି ନେଗେଟିଭ କାମ କିଛି କରିବା ପାଇଁ କି ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣ କର୍କଟ ରାଶି, ଆପଣ କ୍ଷୀରରେ ତିଆରି କିଛି ଦ୍ରବ୍ୟ ଦାନ କରିପାରିବେ, ହଳଦୀ ଦାନ କରିପାରିବେ। ଆପଣ କିଛି ଲସି, ସରବତ ଏ ମଧ୍ୟ ଆପଣ ଦାନ କରିପାରିବେ। କାଚର ଜିନିଷ, ରୂପା ଜିନିଷ, ଅରୁଆ ଚାଉଳ ଏସବୁ ଦାନ କଲେ ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ଡିଲ୍ ହବ, କୌଣସି ବିଷୟରେ ଚିନ୍ତା କରିବେ, ଲୋକ ଅତିଥି ଆସିବେ, ପାଖ ଜାଗାକୁ ଯାତ୍ରା କରିବେ। ବହୁତ ସୁନ୍ଦର ରବିବାର ଅଛି। ସିଂହ ରାଶି, ଅଟା ଦାନ କରିପାରିବେ ଆପଣ, ଗୁଡ଼ ଦାନ କରିପାରିବେ, ରୁଟି ଦାନ କରିପାରିବେ, ବାଦାମ ଲଡ଼ୁ କିମ୍ବା ବାଦାମ ଦାନ କରିପାରିବେ, ଅଞ୍ଜିର, ଅକ୍ରୋଟ ଏସବୁ ଦାନ, ବାଦାମ ଏସବୁ ଦାନ କରିପାରିବେ। କନ୍ୟା ରାଶି, ଆଜି ଛୋଟ ଛୋଟ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ବିରକ୍ତ ଲାଗିବ, ବହୁତ ଛୋଟ ଛୋଟ କାମ ସବୁ କରିବେ, ବିଜି ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ ହେଇପାରେ। ମାଇଣ୍ଡରେ ଆଜି ନେଗେଟିଭ କଥା ଆସିବ। ଆଜି ଅତି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। କନ୍ୟା ରାଶି, ଆପଣ ଶାଗ ପରିବା ଦାନ କରିପାରିବେ, ଗୁଜୁରାତି ଦାନ କରିପାରିବେ, ମୁଗ ଦାନ କରିପାରିବେ। ଆପଣ ଆଜି କିଛି ସବୁଜ ରଙ୍ଗର ଦ୍ରବ୍ୟ, ବସ୍ତ୍ର କି ଲେମ୍ବୁ ଏସବୁ ଦାନ କଲେ ଆପଣଙ୍କ ପାଇଁକି ଭଲ ରହିବ। ପିଜୁଳି ବି ଦାନ କରିପାରିବେ। ତୁଳା ରାଶି, ଖୁସି ରହିବେ, ପିଲାଙ୍କ ସହିତ କାମ ବି କିଛି ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଅନୁସାରେ ହ୍ୟାଣ୍ଡେଲ କରିବେ। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ, ଭଲ ଦିନ ଅଛି।
ତୁଳା ରାଶି, ବସ୍ତ୍ର, ମିଠା, ଚକୋଲେଟ, ବାସ୍ନା ଜିନିଷ, ବାସ୍ନା ଫୁଲ କିମ୍ବା କିଛି ଝୁଣା, ଗୁଗୁଳ, କିଛି ମିଠା ଆକୁ ଆପଣ ଦାନ କରିପାରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁ କି ଷ୍ଟେପ୍ ନେବେ। ବହୁତ ଖାଇବା ପିଇବା, ନିଜର ପର୍ସନାଲ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଷ୍ଟିଲ୍ ଆଜି ଆପଣ ନିଜର ଖୁସି ଖୋଜି ନେବେ। ଆପଣ ଗୁଡ଼, ମହୁ ଦାନ କରିପାରିବେ, ଉଖୁଡ଼ା ଦାନ କରିପାରିବେ, କିଛି ଲାଲ ବସ୍ତ୍ର, ତମ୍ବାରେ ତିଆରି କିଛି ଦ୍ରବ୍ୟ ବି ଦାନ କରିପାରିବେ, ଜଳ ବି ଦାନ କରିପାରିବେ, ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ଭଲ ରହିବ ଆପଣଙ୍କ ପାଇଁକି। ଧନୁରାଶି, କିଛି ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସ ଦିଗ ଭଲ ରହିବ, ଖାଇବା ପିଇବା ଭଲ ରହିବ, ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ ରହିବେ। ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି କିଛି ଶୁଣିବେ, ମନ୍ତ୍ର, ମ୍ୟୁଜିକ୍ କିଛି ବି ପସନ୍ଦର କହିବେ, ଶୁଣିବେ, ନିଜର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଧନୁରାଶି, ଆପଣ କଦଳୀ, ଚଣା, ବେସନ ଲଡୁ, ବାଦାମ, ଅମୃତଭଣ୍ଡା ଏସବୁ ଦାନ କଲେ ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଆପଣ ଆଜି କହିବାକୁ ବୁଝିବାକୁ ଚାହିଁବେ ଅନ୍ୟକୁ। ଆଜି ଟିକେ କିଛି ତକଲିଫରେ ପଡ଼ିପାରନ୍ତି, କୌଣସି ନିଜ ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କାହା ସହିତ ଇସ୍ୟୁ ହେଇପାରେ, ଆପଣଙ୍କର ଫାଇନାନ୍ସ ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ ରହିବେ। ଖାଇବା ଠିକ ସମୟରେ ଜଲ୍ଦି ଖାଇବା, ଲେଟ୍ ନାଇଟରେ ନ ଖାଇବାକୁ ଟ୍ରାଏ କରନ୍ତୁ। ଆପଣ ରାଶି ଲଡ଼ୁ ଦାନ କରିପାରିବେ, ଷ୍ଟିଲର ଗ୍ଲାସ, ବାସନ, କିଛି ତେଲ ଦାନ କରିପାରିବେ, ଆପଣ ବ୍ଲାକ୍ ଅଙ୍ଗୁର ଦାନ କରିପାରିବେ, ଗୁଜୁରାତି, ଲବଙ୍ଗ ଏସବୁ ଦାନ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁକି। କୁମ୍ଭ ରାଶି, ଭଲ ଦିନ ଅଛି, ଖୁସି ରହିବେ, ପୂଜା ପାଠ ହବ, ପାରିବାରିକ ଲାଇଫ ଭଲ ରହିବ, ଖୁସି ଉତ୍ସାହୀ ରହିବେ, କାମ କିଛି ହେଇଯିବ। ଆଜି ବହୁତ ଭଲ ଦିନ ଅଛି। କୁମ୍ଭ ରାଶି, ଆପଣ ଅମୃତଭଣ୍ଡା କିମ୍ବା କଦଳୀ, ଚଣା, ରାଶି ଲଡ଼ୁ ଏସବୁ ଦାନ କରିପାରିବେ। ଧର୍ମ ପୁସ୍ତକ ଦାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମୀନ ରାଶି, ଆଜି କେୟାରଫୁଲ ରହିବେ, ମାଇଣ୍ଡରେ ବହୁତ କଥା ଆସିବ, ନେଗେଟିଭ କଥା ଆସିବ, କାମ ବି କରିବାକୁ ଚାହିଁବେ, ଆପଣ ଚିଡ଼ିକି ବିରକ୍ତ ହେଇପାରନ୍ତି। ହେଲ୍ଥର କେୟାର ନେବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହବ, ଯାତ୍ରା ବି କରିବେ। ମୀନ ରାଶି, ଆପଣ କଦଳୀ, ଚଣା, ହଳଦିଆ ବସ୍ତ୍ର, ବେସନ ଲଡୁ, ବାଦାମ, ସୁଗନ୍ଧ ଫୁଲ, ସୁଗନ୍ଧ ଜିନିଷ, ପରଫ୍ୟୁମ, ବାସ୍ନା ସବୁ, ଜାଇତ୍ରୀ, ଗୁଜୁରାତି, ତେଜପତ୍ର ଏସବୁ ବାସ୍ନା ଜିନିଷ ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ପୂର୍ଣ୍ଣିମା ଅଛି। ଆପଣ ପୂର୍ଣ୍ଣିମାରେ ଆପଣ ଆଜି ପାଣି ନଷ୍ଟ କରନ୍ତୁନି, ଲୁଣ ପାଣିରେ ସ୍ନାନ କରନ୍ତୁ, କର୍ପୂର ଜଳରେ ଲୁଣ ପାଣିରେ ପକେଇକି ତାକୁ ଘର ଦ୍ୱାର ପୋଛାପୋଛି କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ, ଆଶୀର୍ବାଦ ମିଳିବ।